ସରୁନି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସସ୍ପେନ୍ସ। ଡିସେମ୍ବର 5 ତାରିଖରେ ଶପଥ ଗ୍ରହଣ ହେବା ସୂଚନା ମିଳିଥିଲେ ବି ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସସ୍ପେନ୍ସ ଲାଗି ରହିଛି, ନିଷ୍ପତ୍ତି ହୋଇପାରୁନାହିଁ। ମହାୟୁତି ମେଣ୍ଟକୁ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ମିଳିଥିଲେ ବି ଏଯାଏ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସହମତି ହୋଇପାରିନାହିଁ। କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଗାଁରୁ ଫେରିବା ପରେ ମହାରାଷ୍ଟ୍ର ରାଜନୀତିରେ ଜାରି ରହିଥିବା ଅଚଳାବସ୍ଥା ଦୂରେଇବା ଆଶା କରାଯାଉଥିଲା। ହେଲେ ଗାଁରୁ ଫେରିବା ପରେ ଏକନାଥ ଅସୁସ୍ଥତା ଦର୍ଶାଇ ମହାୟୁତି ମେଣ୍ଟର ବୈଠକରେ ଯୋଗ ନଦେବା ପରିସ୍ଥିତିକୁ ଆହୁରି ବିଗାଡ଼ିଛି। ଉପମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଦେବେନ୍ଦ୍ର ଫଡନଭିସଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଇଥିବା ବେଳେ ବୈଠକରୁ ଦୂରେଇ ରହି ଏକନାଥ ପରିସ୍ଥିତିକୁ ଗୋଳମାଳିଆ କରିଛନ୍ତି। ମହାରାଷ୍ଟ୍ର ସ୍ଥିତି ସମାଧାନ କରିବାକୁ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ନିର୍ମଲା ସୀତାରମଣ ଏବଂ ପୂର୍ବତନ ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛନ୍ତି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମହାୟୁତି ମେଣ୍ଟର ସବୁ ନେତାଙ୍କ ସହିତ ଆଲୋଚନା କରି ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ମେଣ୍ଟରେ କୌଣସି ମତଭେଦ ନଥିବା କହି ଚାଲିଥିବା ଆକଳନକୁ ଭୁଲ ସାବ୍ୟସ୍ତ କରିବାକୁ ଏକନାଥ ସିନ୍ଦେ ଚେଷ୍ଟା କରିଥିବା ବେଳେ ବିରୋଧୀ ଏହି ପ୍ରସଙ୍ଗରେ ମହାୟୁତି ମେଣ୍ଟକୁ ଟାର୍ଗେଟ କରୁଛନ୍ତି। ପ୍ରଫେସର ସମରେନ୍ଦ୍ର ବସା ରାଜନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ବସା, ରାଜନୀତି ସମୀକ୍ଷକ ହିସାବରେ ଆପଣଙ୍କର ଆକଳନ, ଆପଣଙ୍କର ଅନୁମାନ କ'ଣ? ସିନ୍ଦେଙ୍କ ମାଇଣ୍ଡରେ କ'ଣ ଚାଲିଛି ଏବେ? କ'ଣ ହେଇଥାଇପାରେ କାରଣ ଯେଉଁଥିପାଇଁ ସିନ୍ଦେ ମହାୟୁତିର ବୈଠକରେ ଯୋଗ ଦେଉନାହାନ୍ତି କିମ୍ବା କାହା ସହିତ କିଛି ଆଲୋଚନା ବି କରିବାକୁ ଚାହୁଁନାହାନ୍ତି? ସବୁ ଠିକ୍ ଅଛି ତ?
ଦେଖନ୍ତୁ, ବର୍ତ୍ତମାନ ଯେମିତି ଆପଣ ସୂଚନା ଦେଲେ, 5 ଡିସେମ୍ବର ସନ୍ଧ୍ୟା 5ଟା ବେଳେ ମୁମ୍ବାଇର ଯୋଉ ଆଜାଦ ମଇଦାନରେ ଶପଥ ପାଠ ହବ, ତା ପାଇଁ ସମସ୍ତ ଡିସାଇଡେଡ ଡେଟ୍ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଯୋଉ କଥା ମହାୟୁତି ସଂଗଠନ କଥାକୁ ନେଇ ବିଚାର ବିମର୍ଶ ଚାଲିଛି ଏବଂ ଯୋଉଥିରେ ଆମେ ଦେଖୁଛୁ ଭାବି ସିଏମ ହିସାବରେ ଯୋଉ ଦାବିଦାର ଅଛନ୍ତି ଦେବେନ୍ଦ୍ର ଫଡନାଭିସ ଏବଂ ତାଙ୍କ ସହିତ ପୁଣି ସେ ଗୃହ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ମଧ୍ୟ ତାଙ୍କ ସହିତ ରହିବାକୁ ସେ ମାନେ ପ୍ଲାନ୍ କରାଯାଇଛି। ଏବଂ ଯଦି ଆମେ ଦେଖିବା ଦୁଇ ଜଣ ଡେପୁଟି ସିଏମ, ଆପଣ ସିନ୍ଦେ କଥା ଦେଖନ୍ତୁ, ଅଜିତ ପାୱାର। ତ ସିନ୍ଦେକୁ ବର୍ତ୍ତମାନ ଯାହା ସୂଚନା ଅଛି, ନଗର ବିକାଶ ଏବଂ ଶିକ୍ଷା ବିଭାଗ ତାଙ୍କୁ ଦିଆଯିବ ଏବଂ ଡେପୁଟି ହିସାବରେ ନେକ୍ସଟ ହେଉଛନ୍ତି ଅଜିତ ପାୱାର, ଯେ ତାଙ୍କୁ ଆପଣଙ୍କର ବିତ୍ତ ବା ଫାଇନାନ୍ସ ଏବଂ ନଗର ବିଭାଗ ତାଙ୍କୁ, ତା ସହିତ କୃଷି ମଧ୍ୟ ଦିଆଯିବାର ସୂଚନା ରହିଛି। ତେବେ ବର୍ତ୍ତମାନ ଦେଖନ୍ତୁ, ଯୋଉ କଥା ବିଜେପିର ଯୋଉ ଆପଣ ଯେମିତି ସୂଚନା ଦେଲେ, ନିର୍ମଳା ସୀତାରମଣ ଏବଂ ବିଜୟ ରୂପାଣୀ ପର୍ଯ୍ୟବେକ୍ଷକ ହିସାବରେ ତାଙ୍କୁ ବୁଝାଇଛନ୍ତି ଏବଂ ଯୋଉ ଦେହ ଖରାପ କଥା କହୁଥିଲେ, ଠାଣେ ହସ୍ପିଟାଲରେ ବାସ୍ତବିକ ସେ ଆଡମିସନ ଥିଲେ, ତାଙ୍କର ଦେହ ଖରାପ ଥିଲା। ତାପରେ ସେ ଆସି ସୋମବାର ଦିନ ପୁଣି ବ୍ୟାକ୍ ଆସିଛନ୍ତି ଏବଂ ମହାୟୁତିର ଯୋଉ ବୈଠକ ରହିଛି ଆଗାମୀ କାଲି, ସେଥିରେ ସେ ଯୋଗ ଦେବେ। ତା ସହିତ ବର୍ତ୍ତମାନ ସିନ୍ଦେଙ୍କର ଯାହା କହିବା କଥା ଯେ ଆକ୍ଚୁଆଲି ହୋମ ମିନିଷ୍ଟର ଯିଏ ରହେ ସିଏମ ପରେ, ସେ ହିଁ ହେଉଛନ୍ତି ପ୍ରକୃତ powerful in particularly in Maharashtra. ତେଣୁ ସେ ପଦବୀକୁ ସେ ଆଶା କରିଥିଲେ, କିନ୍ତୁ ବର୍ତ୍ତମାନ ବିଜେପି ତାଙ୍କୁ ବୁଝାଇବାରେ ସମ୍ଭବ ହେଇପାରିଛି ବା ସଫଳ ହେଇପାରିଛି, କାରଣ ସେ ତାଙ୍କର ଯୋଉ ଜେଡିୟୁ, ଯେମିତି ବିହାରରେ ଆମେ ଦେଖୁଛୁ ନୀତିଶ କୁମାରଙ୍କର କମ ଥିଲେ ମଧ୍ୟ ସିଟ୍, ସେ ସେଠାରେ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ତେଣୁ ସେ କଥାକୁ ଆଧାର କରି ସିନ୍ଦେ ଯୋଉ ଆଶା ପୋଷଣ କରିଥିଲେ ବା ଯୋଉ ଗୃହ ବିଭାଗକୁ ସେ ଚାହିଁଥିଲେ, କିନ୍ତୁ ବର୍ତ୍ତମାନ ବିଜେପି ତରଫରୁ ସେଥିରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ତାଙ୍କ କହୁଥିଲି ଏକନାଥ ସିନ୍ଦେଙ୍କୁ
ପ୍ରଫେସର ବସା, ଗୋଟିଏ କଥା, ଏବେ ସିନ୍ଦେଙ୍କ ପାଖରେ କ'ଣ ପ୍ଲାନ୍ ଅଛି? ଯଦି ସିନ୍ଦେଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ନ କରାଯାଉଛି, ବିଜେପି ନେତୃତ୍ୱ ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫଡନଭିସଙ୍କ ଉପରେ ଭରସା କରୁଛନ୍ତି, ତାପରେ ସିନ୍ଦେ କ'ଣ କରିପାରନ୍ତି? ଆପଣଙ୍କୁ ଲାଗୁଛି ସେ ଉପମୁଖ୍ୟମନ୍ତ୍ରୀ ରହିବେ ନା ପାର୍ଟି ଲାଇନ୍ ଛାଡ଼ିକିରି ଆଉ କିଛି ପ୍ଲାନ୍ କରିବେ?
ଦେଖନ୍ତୁ, ପାର୍ଟି ଲାଇନ୍ ଛାଡ଼ିକିରି ଯଦି ଆଉ କିଛି ପ୍ଲାନ୍ କଥାକୁ ସେ ବିଚାର କରୁଛନ୍ତି ବା ଚିନ୍ତା କରୁଥାନ୍ତି, ତେବେ ତାଙ୍କର କୌଣସି ଲାଭ ହବାର ଦେଖାଯାଉନି। କାରଣ ପଲିଟିକାଲି ଗେମ୍ ଚେଞ୍ଜର ହିସାବରେ ମ୍ୟାଜିକ ନମ୍ବର ମଧ୍ୟ ତାଙ୍କ ପାଖରେ ସେମିତି ନାହିଁ ବା ମ୍ୟାଜିକ ନମ୍ବର ହିସାବରେ ସେ କୌଣସି ପ୍ରକାର ଦାବି ମଧ୍ୟ ରଖିବା ଭଳିଆ ତାଙ୍କର ଫିଗର ନାହିଁ। ତେଣୁ ବର୍ତ୍ତମାନ ସେ ଯଦି ମିଶିକି ରହିବେ ତେବେ ଲାଭରେ ରହିବେ। ପ୍ରଥମେ ଡେପୁଟି ସିଏମ ପ୍ରଥମ କଥା, ଏବଂ ଦ୍ୱିତୀୟ କଥା ଯେମିତି ମୁଁ କହିଲି, ତାଙ୍କୁ ଦୁଇଟି ବିଭାଗ ଦିଆଯିବ, ଯୋଉ ନଗର ବିକାଶ ଏବଂ ଶିକ୍ଷା ବିଭାଗ, ଦୁଇଟି ବିଭାଗ ତାଙ୍କୁ ଦିଆଯିବ। ତେଣୁ ବର୍ତ୍ତମାନ ଲାଗୁନାହିଁ ଯେ ଏକନାଥ ସିନ୍ଦେ କୌଣସି ପ୍ରକାର ଡିସାଟିସ୍ଫାଏ ଅଛନ୍ତି ବୋଲି, ଯାହା ତାଙ୍କୁ ବର୍ତ୍ତମାନ ବୁଝାସୁଝା କରୁଛନ୍ତି ଆମ ଯୋଉ ପର୍ଯ୍ୟବେକ୍ଷକ ମାନେ।
କିନ୍ତୁ ଆଉ ଗୋଟେ କଥା ଯେ ଯଦିଓ କିଛି ପ୍ରଭାବ ପଡ଼ିବ ନାହିଁ ସିନ୍ଦେଙ୍କର ଉପସ୍ଥିତି ଏବଂ ଅନୁପସ୍ଥିତି ଦ୍ୱାରା, କାରଣ ସଂଖ୍ୟାଗରିଷ୍ଠତା ବିଜେପି ପାଖରେ ଅଛି, କିନ୍ତୁ ତାରି ଭିତରେ ବି ଆପଣଙ୍କୁ ଲାଗୁଛି ନାହିଁ ଭବିଷ୍ୟତରେ ଇଏ ମହାରାଷ୍ଟ୍ରର ରାଜନୀତିକ ସମୀକରଣକୁ ବିଗାଡ଼ିବାରେ ଗୋଟେ ବଡ଼ ରୋଲ୍ ପ୍ଲେ କରିପାରେ ସିନ୍ଦେଙ୍କର ଏଭଳି ଅସନ୍ତୋଷ ରହିବା?
କିନ୍ତୁ ସିନ୍ଦେଙ୍କର ଅସନ୍ତୋଷ ପାଇଁ ବିଜେପି ବର୍ତ୍ତମାନ ଯତ୍ନବାନ ଅଛି ଏବଂ ତାଙ୍କର ଅସନ୍ତୁଷ୍ଟର କଥା ବିଭାଗକୁ ନେଇକରି, ଯେମିତି ଆମେ କହିଲୁ ଗୃହ ବିଭାଗ କଥାକୁ ସେ ହୋମ ଡିପାର୍ଟମେଣ୍ଟକୁ ଚାହୁଁଛନ୍ତି, ଯାହାକି ସେକେଣ୍ଡ ସିଏମ୍ ବୋଲି କୁହାଯାଏ। କିନ୍ତୁ ସେପରି ବର୍ତ୍ତମାନ କୌଣସି ପ୍ରକାର ଡିସାଟିସ୍ଫାଏଡ ନାହିଁ। ହଁ, ଭବିଷ୍ୟତରେ ଯଦି ସିନ୍ଦେଙ୍କୁ ବିରୋଧୀ ଦଳର କୌଣସି କଣ୍ଟାକ୍ଟରେ ଆସନ୍ତି ବା କୌଣସି ପ୍ରକାରର ସେ ଇଚ୍ଛା କରନ୍ତି, ତେବେ ହୁଏତ ଡିପାର୍ଟମେଣ୍ଟାଲ ଡିଷ୍ଟ୍ରିବ୍ୟୁସନ ଚେଞ୍ଜ ହେଇପାରେ ବିଜେପି ଦ୍ୱାରା, ଯେମିତି ଅନ୍ୟ ଷ୍ଟେଟ ମାନଙ୍କରେ କରାଯାଏ। ତେବେ ବର୍ତ୍ତମାନ ଆପାତତଃ କଥା ଆମେ ଘୋଷଣା କଲୁ ବା ଯୋଉ ସୂଚନା ଅଛି, ସେଇ ବିଭାଗ ହିସାବରେ ସେ ସାଟିସ୍ଫାଏ ଅଛନ୍ତି।
ବିଲକୁଲ, ଆଗକୁ କୋଉ ପ୍ରକାର ସ୍ଥିତି ଆମେ ଦେଖିବାକୁ ପାଇବା? ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ସସ୍ପେନ୍ସ ଲାଗି ରହିଛି, ଏ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଅଡ଼ୁଆ ଛିଣ୍ଡୁ ନାହିଁ। କାହା ଉପରେ ବିଜେପି କେନ୍ଦ୍ର ନେତୃତ୍ୱ ଭରସା କରୁଛନ୍ତି, କିଏ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବରେ ଆସନ୍ତା 5 ତାରିଖକୁ ଶପଥ ନେଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ସମରେନ୍ଦ୍ର ବସା ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା ରାଜନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହେଇଥିଲେ।